ଏଥର ଥାର୍ଡ ଡିଗ୍ରୀରେ ବିଜେପି ନେତା ଜୟନାରାୟଣ ମିଶ୍ର।
ପୂର୍ବତନ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଦୀର୍ଘଦିନ ପରେ ଆପଣଙ୍କ ଉପରୁ ନିଲମ୍ବନ ଆଦେଶ ଉଠିଗଲା। କଣ ଏମିତି ହେଲା ଯୋଉଥିପାଇଁ ଆପଣଙ୍କର ଏ ଆଦେଶ ହଟିଲା?
ମୁଁ ଜାଣିନି, ଯେଉଁମାନେ ହଟେଇଥିବେ ସେମାନେ ଜାଣିବେ।
ଦଳୀୟ ଶୃଙ୍ଖଳା ଆପଣ ଭଙ୍ଗ କରିଥିଲେ, ସେଇଥିପାଇଁ ଆପଣଙ୍କୁ ନିଲମ୍ବିତ କରାଯାଇଥିଲା।
ନାଇଁ, ବିଲକୁଲ ନାଇଁ। ଦଳୀୟ ଶୃଙ୍ଖଳା ଆଦୌ ମୁଁ ଭଙ୍ଗ କରେ ନାହିଁ।
ପାର୍ଟି ଲାଇନ ବିରୋଧରେ ଯାଇକି ଆପଣ କଥା କହିବେ, ତାହେଲେ ଦଳୀୟ ଶୃଙ୍ଖଳା ଭଙ୍ଗ ହେଲା।
ନାଇଁ, ପାର୍ଟି ଲାଇନ ବିରୁଦ୍ଧରେ ବି ଯାଇନାହିଁ, ମୋର କିଛି ଭୂମିକା ନଥିଲା।
ଉପସଭାପତିଙ୍କୁ ମାଡ଼ ମାରି ଆପଣ ମୁହଁ ଫଟେଇଲେ, ଏଇଟା ପାର୍ଟି ଲାଇନର ବିରୋଧ ହେଲାନି?
କିଏ ଫଟେଇଥିଲା ଆଜି ପର୍ଯ୍ୟନ୍ତ ତାହା ଗୋଟେ ତଦନ୍ତ ସାପେକ୍ଷ।
କୁହାଯାଉଛି ଆପଣଙ୍କ ସମର୍ଥକ ମାନେ ହିଁ କରିଥିଲେ ଏସବୁ।
ମୋର ସମର୍ଥକ ବୋଲି କେମିତି ଜାଣି? ସେମାନେ ବିଜେପିର।
ତାହେଲେ ଆପଣ କାହିଁ ନିଲମ୍ବିତ ହେଲେ?
ସେଟା ଯୋଉମାନେ ନିଲମ୍ବିତ କଲେ ସେମାନେ କହିବେ।
ଆପଣ ପଚାରି ନାହାନ୍ତି ଏ ପ୍ରଶ୍ନ କାହିଁକି?
ଆଜି ପର୍ଯ୍ୟନ୍ତ ମତେ ଶୋକଜ ନୋଟିସ ବି ଦେଇନାହାନ୍ତି।
କିଛି ବି ଯାଇନାହାନ୍ତି, ପଚରା ଗଲା ନାହିଁ, ସସ୍ପେଣ୍ଡ କରିଦିଆଗଲା।
କରିଦିଆଗଲା।
ଓକେ, ଆପଣ ଏହାର ପ୍ରତିବାଦ କଲେ ନାହିଁ କାହିଁକି?
ମୁଁ କେନ୍ଦ୍ରୀୟ ନେତୃତ୍ୱକୁ ଦୃଷ୍ଟି ଗୋଚର କଲି।
ଓକେ।
ତାପରେ ସେମାନେ ପ୍ରକୃତ ତଥ୍ୟଟା ଦେଲି। ତାପରେ ସେମାନେ କହିଲେ କି ନିଶ୍ଚିତ ଭାବରେ ବହୁତ ଜଲ୍ଦି ଏଇ ଯୋଉ ନିଲମ୍ବିତ ଆଦେଶଟା ପ୍ରତ୍ୟାହାର।
କାହିଁକି ସେଦିନ ଏଭଳି ଗୋଟେ ଘଟଣା
ଆଜି ପର୍ଯ୍ୟନ୍ତ ମୁଁ ପଚାରୁଛି, ଆଜି ଯୋଉ ଦିନ ଏଇ ଯୋଉ ଆପଣ 17 ତାରିଖ ଦିନ ରାଷ୍ଟ୍ରପତି ନିର୍ବାଚନ ଦିନ, ସେଦିନ ପାର୍ଟି ମତେ ପାର୍ଟି ଅଫିସକୁ କାର୍ଯ୍ୟାଳୟକୁ ଡକେଇଥିଲା ଏବଂ ସେଥିରେ ମୁଁ କହି ପଚାରିଥିଲି ମୋ ଦୋଷ କଣ, କଣ ପାଇଁ ମତେ ନିଲମ୍ବିତ କଲ?
ନାଇଁ, ସେଠି ଗଣ୍ଡଗୋଳ କଣ ପାଇଁ ହେଲା?
ଗଣ୍ଡଗୋଳ ହେଲା ଯେ ପାର୍ଟିର ଯେଉଁ ଜିଲ୍ଲା ପରିଷଦ ସଦସ୍ୟମାନେ ସେମାନେ ଜଣଙ୍କର ନାଁ ଏନୋନିମସ୍ ଭାବରେ ସର୍ବସମ୍ମତି କ୍ରମେ ଜଣଙ୍କର ନାଁ ସେମାନେ ପ୍ରସ୍ତାବିତ କରିଥିଲେ ଏବଂ ଏଇଟା ଗୋଟେ କଂଗ୍ରେସ ଷ୍ଟାଇଲରେ ଗୋଟେ ଏନଭଲପ ଗୋଟେ ଆସିଲା, ଏନଭଲପ ଭିତରେ ଅନ୍ୟ ଜଣଙ୍କର ନାଁ ଥିଲା। ସେଥିପାଇଁ ପାର୍ଟିର କର୍ମୀମାନେ ଉତ୍ତେଜିତ ହେବା ଉଚିତ।
ମାନେ ଉତ୍ତେଜିତ
ଆପଣଙ୍କର କିଛି ଭୂମିକା ନଥିଲା?
ଉତ୍ତେଜିତ ମାନେ
ମୁଁ ତା ପଛରେ ବିଶେଷ କିଛି ମୋର, ମୁଁ ତ ସେ ଜାଗାରେ ବସିଥିଲି।
କାହିଁକି ଆପଣଙ୍କ ନାଁ ଉଠିଲା? ଆପଣ କହିଛନ୍ତି ଆପଣଙ୍କ ଦ୍ୱାରା ହୋଇଛି।
ନାଇଁ, ବିଲକୁଲ ଭୁଲ କଥା। କୌଣସି ମୋ ଦ୍ୱାରା ହେଇନାହିଁ। ସମୀର ମହାନ୍ତି ମୋର ବହୁତ ବନ୍ଧୁ। ଏଇଟା ମୁଁ ପାର୍ଟିରେ ଏଇ ସବୁଥିରେ ମୋର ଭୂମିକା ନଥିଲା। କିନ୍ତୁ ଏଇ କଥା ମୁଁ ନିଶ୍ଚିତ ଏବେ ବି ମୁଁ କହିବି ଯେ ସମ୍ବଲପୁରର କଣ ନିଷ୍ପତ୍ତି ଦିଲ୍ଲୀ ବାଲା ନେବେ, ସମ୍ବଲପୁରର ନିଷ୍ପତ୍ତି କଣ ଭୁବନେଶ୍ୱର ବାଲା ନେବେ, ଜିଲ୍ଲା ପରିଷଦର କିଏ ଚେୟାରମ୍ୟାନ ହବ ସମ୍ବଲପୁରରେ ସେଟା କଣ ଭୁବନେଶ୍ୱର ବାଲା କେମିତି ଜାଣିବେ?
ତା ପଛର ଯୋଉ କାରଣଟି ତାକୁ କେବଳ ତର୍ଜମା କରିଛନ୍ତି କି ଆପଣ? କାରଣ ସମ୍ବଲପୁରର ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ ରହିଛନ୍ତି ତାଙ୍କ ଭିତରେ ଏକତା ନାହିଁ, ତାଙ୍କ ଭିତରେ
କାହିଁ ଏକତା ନାହିଁ? କାହିଁ ଏକତା ନାହିଁ? ସମ୍ବଲପୁରର
ତାହେଲେ ଏକଥା କାହିଁ ଶୁଣିବାକୁ ମିଳେ ଯେ ସୁରେଶ ପୂଜାରୀ ଗୋଷ୍ଠୀଙ୍କ ସହିତ ଆପଣଙ୍କର ପଡେ ନାହିଁ?
କେତେ ଜଣ ଅଛନ୍ତି ସୁରେଶ ପୂଜାରୀ ସହିତ? କୋଉ ଗୋଷ୍ଠୀ ମାନେ ଗୋଟେ ଗ୍ରୁପ ଅଫ ପିପୁଲ ତ ବିଲକୁଲ ନାହିଁ।
ସୁରେଶ ପୂଜାରୀ ଜଣେ ଜାତୀୟ ସ୍ତରର ଭାରତୀୟ ଜନତା ପାର୍ଟିର ନେତା। ଆପଣ ଏଠି ପ୍ରଶ୍ନ କରିବେ କେତେ ଜଣ ଅଛନ୍ତି ତାଙ୍କ ସହିତ?
ନାଇଁ, ମୁଁ କହିବା ପାଇଁ ଚାହୁଁଛି ସମସ୍ତେ ବିଜେପିର। ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର ଏଠି କୋଉଠୁ ଆଇଲା?
ସମ୍ବଲପୁରର କଥା ଆପଣ?
ହଁ, ସମ୍ବଲପୁରର କଥା କହୁଛି। ଏଇଟା ଯଦି ଏଇଟା ସମସ୍ତେ ବିଜେପିର, ବିଜେପି ବାହାରେ କିଏ ଜୟନାରାୟଣ ମିଶ୍ର କିଏ ସୁରେଶ ପୂଜାରୀ।
ଯଦି ବିଜେପିର ସମସ୍ତେ, ତାହେଲେ ଯେତେବେଳେ ରେକମେଣ୍ଡ ଗଲା କାହିଁକି ଆକୁ ଅସନ୍ତୋଷ ଜାହିର କରାଗଲା? କାହିଁକି ମାନିଲେନି ବିଜେପି ଲୋକ?
କାରଣ ସେମାନେ ସମ୍ବଲପୁରରେ ରେଜୁଲ୍ୟୁସନ କରିଥିଲେ, ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା ଯେ ରାଧେଶ୍ୟାମ ବାରିକ ଚେୟାରମ୍ୟାନ ହବ, ଏଥିପାଇଁ ସେମାନେ ମାନିଲେନି। ସେଥିରେ ମୋର ଭୂମିକା ନାହିଁ।
ଆପଣ କହିବା କଥା ସମସ୍ତେ ବିଜେପିର ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ହଉ ରାଜ୍ୟ ନେତୃତ୍ୱ ହଉ ଗୋଟେ ସର୍ବସମ୍ମତି କ୍ରମେ ଗୋଟେ ନିଷ୍ପତ୍ତି ଗଲା, ତାକୁ ଆପଣ କାହିଁକି ମାନିବେନି ବିଜେପିର ଆପଣ?
ମାନେ ସେଇଟା ମାନିବା କଥା ବୋଲି କହୁଛନ୍ତି ନା। ମୁଁ ବି ମୁଁ ସେଇ କଥାଟା ସେମାନଙ୍କୁ କହିଲି ଯେ ଯେତେବେଳେ ଦଳ ଭିତରେ ସର୍ବସମ୍ମତି ନିଷ୍ପତ୍ତି ନିଆଯାଇଥିଲା ତାହେଲେ ପାର୍ଟି କଣ ପାଇଁ ବିନା ଆଲୋଚନାରେ ଏ ଅନ୍ୟ ଜଣଙ୍କୁ ଚେୟାରମ୍ୟାନ କରିବା ପାଇଁ?
ଆପଣ କହିବା କଥା କିଏ ନେତା ହେବେ ସେଠି, କାହାର ନାଁ ରେକମେଣ୍ଡ କରାଯିବ, ଏଠିକାର ନେତୃତ୍ୱ ସେଠିକାର ନେତୃତ୍ୱକୁ ପଚାରି ନାହାନ୍ତି, ସମ୍ବଲପୁର ନେତାଙ୍କୁ ପଚାରି ନାହାନ୍ତି।
ଶ୍ରୀଯୁକ୍ତ ମିଶ୍ର, ଏଇଟା ଆପଣଙ୍କୁ କହିବାକୁ ଯେତେବେଳେ ଆପଣଙ୍କ
ଆଉ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଏଇ ଯୋଉ ଜିଲ୍ଲା ପରିଷଦ ମାନେ ନିଷ୍ପତ୍ତି ନେଇଥିଲେ, ସୁରେଶ ପୂଜାରୀ କି ମୁଁ ଏ ଦୁଇ ଜଣ ଯାକ ଆମେ ଏଥିରେ ନଥିଲୁ।
ଆମେ କହିଥିଲୁ ଯେ ଯୋଉମାନେ ନିର୍ବାଚିତ ପ୍ରତିନିଧି ସେମାନଙ୍କୁ ନିଷ୍ପତ୍ତି ନେବାକୁ ଦିଅ।
ନାଇଁ ଶ୍ରୀଯୁକ୍ତ ମିଶ୍ର, ଏଇଠି ମୁଁ ଟିକେ ଆପଣଙ୍କୁ ପଚାରିବାକୁ ଚାହେଁ, ଯେତେବେଳେ ଭୁବନେଶ୍ୱରରେ ଏଠି ନିଷ୍ପତ୍ତି ହେଲା, ସେଠି ସୁରେଶ ପୂଜାରୀ ନିଜେ ତ ଉପସ୍ଥିତ ଥିଲେ ବୈଠକରେ।
ଏଇଠି
ଯେତେବେଳେ ଆପଣ କୋର କମିଟି ମେମ୍ବର ଜଣାଇଥିଲା କୋଉଠି କିଏ ହବ ସଭାପତି, କିଏ ଚେୟାରମ୍ୟାନ ହବ, ଏଟା କୋର କମିଟି ବସେଇ ଗଲା, ସେଠି ସୁରେଶ ପୂଜାରୀ ମେମ୍ବର ଥିଲେ, ତାହେଲେ କେମିତି ଆପଣ କହିବେ ଯେ ସୁରେଶ ପୂଜାରୀ ନଥିଲେ ବୋଲି?
କିନ୍ତୁ ହଁ, କିନ୍ତୁ ନାଇଁ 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 ନାଇଁ, ସୁରେଶ ପୂଜାରୀ ସମ୍ବଲପୁର ଜିଲ୍ଲାର ଯେତେବେଳେ ଚର୍ଚ୍ଚା ହେଲା, ସମ୍ବଲପୁର ଜିଲ୍ଲା ଚର୍ଚ୍ଚାରେ ସୁରେଶ ପୂଜାରୀ ନଥିଲେ।
ଓକେ,
ମୁଁ ତ ସେଇପାଇଁ କହୁଛି କି ମତେ ଯେତେବେଳେ ଏକୁଟିଆ ମତାମତ ପଚରା ଯାଇଥିଲା, ମୁଁ ମୋର ମତାମତ ଦେଇଥିଲି। ମୁଁ କେବଳ କହିଥିଲି ଯେଉଁଟା ଜିଲ୍ଲା ପରିଷଦର ସଦସ୍ୟମାନେ, ନିର୍ବାଚିତ ସଦସ୍ୟମାନେ ଚାହୁଁଛନ୍ତି ତାଙ୍କ ଅନୁସାରେ କରାଯାଉ।
ନାଇଁ, ଏଇଟା ସତ୍ୟ କି ଯେ ଜୟନାରାୟଣ ମିଶ୍ରଙ୍କ ସମର୍ଥକ ମାନେ ଯୋଉମାନେ ଜିଲ୍ଲା ପରିଷଦ ଜିତିଥିଲେ, ସେମାନେ ଯାହାକୁ ଚାହୁଁଥିଲେ, ହଁ ସମସ୍ତେ ଆପଣଙ୍କର, ଯେହେତୁ ଆପଣ ଫିଲ୍ଡରେ ଖଟିଛନ୍ତି, ଆପଣ ହିଁ ଜିତେଇଛନ୍ତି ସମସ୍ତଙ୍କୁ, ସବୁ ପରିଶ୍ରମ କରିଛନ୍ତି, ସେତେବେଳେ ଯେତେବେଳେ ଜୟନାରାୟଣ ମିଶ୍ରଙ୍କ ଲୋକ ହେଲେନି, ଆଉ ଜଣଙ୍କୁ ଥୋପି ଦିଆଗଲା, ସେଥିପାଇଁ ଆପଣଙ୍କ ଗୋଷ୍ଠୀ ବିରୋଧ କଲେ।
ସମସ୍ତେ ତ ମୋଟା ତ ସେଇ ପାଇଁ ମୋ ଭୂମିକା। ନାଇଁ ନାଇଁ, ଶୁଣନ୍ତୁ, ଆପଣଙ୍କର ଭ୍ରାନ୍ତ ଧାରଣା। 13 ଜଣ ଆମ ଜିତିଛନ୍ତି, 13 ଜଣ ଯାକ ସେମାନେ ଭାରତୀୟ ଜନତା ପାର୍ଟିର, ସେମାନେ ମୋର ନୁହନ୍ତି କି ସୁରେଶ ପୂଜାରୀ ନୁହନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର।
ଏକ୍ଜାକ୍ଟଲି।
ଏବଂ ତାଙ୍କୁ 13 ଜଣକୁ ଶୁଣନ୍ତୁ,
ତାହେଲେ ଭାରତୀୟ ଜନତା ପାର୍ଟିରେ,
ଯଦି 13 ଜଣ ଯାକ
let me complete,
ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର,
ଆପଣଙ୍କର, ତାହେଲେ ଯଦି ସଭାପତି କି ଅଧ୍ୟକ୍ଷ ଠିକ କରାଗଲା, ତାହେଲେ ବିରୋଧ କଲେ କଣ ପାଇଁ?
ବିରୋଧର କାରଣ ହେଲା ସେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ସର୍ବସମ୍ମତି କ୍ରମେ କରିଥିଲେ, ତାକୁ ଯେତେବେଳେ ରାଜ୍ୟ କାହା ସହିତ ଆଲୋଚନା ନ କରିକିରି ପରିବର୍ତ୍ତନ କଲା
ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଓକେ, ଏକଥା ଆମେ
କଣ ପାଇଁ ବିରୋଧ ହେଲା?
ସେତେବେଳେ
ଗ୍ରହଣ କରୁଛୁ। ଯଦି ଭାରତୀୟ ଜନତା ପାର୍ଟି ଭିତରେ କୌଣସି ପ୍ରକାର ବିରୋଧାଭାସ ଆସେ, ଅର୍ଥାତ୍ ଆପଣମାନଙ୍କ ସହିତ ଯାହା ଆଲୋଚନା ହେଇଥିଲା ଏକ୍ଜାକ୍ଟଲି ସେୟା ଘଟିଲାନି, ତାହେଲେ ପ୍ରତିବାଦର ଢାଞ୍ଚା କଣ ମୁହଁ ମାରିକି ଫଟେଇବା?
ବିଲକୁଲ ନାହିଁ। ଏଇଟା ବହୁତ ମୁଁ ସେମ୍ ଡେ ମୁଁ ୟାକୁ କ୍ଷୋଭ ପ୍ରକାଶ କରିଥିଲି ଏବଂ ଦୁଃଖ ପ୍ରକାଶ କରିଥିଲି ଏବଂ ଏମିତିଆ ଭାରତୀୟ ଜନତା ପାର୍ଟିରେ ହେଇପାରିବ ନାହିଁ ବୋଲି କହିଥିଲି। ଏବଂ ଯେହେତୁ
ଦୁଃଖ ପ୍ରକାଶ କଲେ ଆପଣଙ୍କର ଯାହା ଘଟିଯିବ ତାହା ବଦଳିଯିବ ନାହିଁ।
ନିଶ୍ଚୟ ନିଶ୍ଚୟ
ନାଇଁ, ପାର୍ଟିର
ଏଇଥିପାଇଁ ଆମେ କହୁଛୁ ଯୋଉଠି ବିଶୃଙ୍ଖଳା ସେଇଠି ଜୟନାରାୟଣ ମିଶ୍ର।
କୋଉଠି ବିଶୃଙ୍ଖଳା? ଜୟନାରାୟଣ ମିଶ୍ର, ଜୟନାରାୟଣ ମିଶ୍ର is the
କୁହାଯାଏ କି ଜୟନାରାୟଣ Mishra ଆଇନକୁ ମାନନ୍ତି ନାହିଁ, ଆଇନ ବିରୋଧରେ କାମ କରନ୍ତି, ପୋଲିସର ଜଣେ କଟ୍ଟର ବିରୋଧୀ, ପୋଲିସଙ୍କ କଲର ଧରି ଭିଡି ଆଣନ୍ତି ଏବଂ ଆଇନ ରହିଛି, ଆପଣ ଖଣ୍ଡା ବୁଲେଇବେ, ଆପଣ ଖଣ୍ଡା ବୁଲାନ୍ତି, ବିଶୃଙ୍ଖଳା କରନ୍ତି।
କୋଉ ଆଇନକୁ ମାନିଲି ନାହିଁ? ଆପଣ ପୋଲିସ ସପକ୍ଷର ଲୋକ କି? ଆପଣ ପୋଲିସ ସପକ୍ଷର ଲୋକ?
ପୋଲିସ ଆମ ପାଇଁ, ଆମ ଆଇନର ସୁରକ୍ଷା ପାଇଁ ରହିଛି।
ମୁଁ ପୋଲିସର ବିଗତ ଦିନମାନଙ୍କରେ ଦେଖନ୍ତୁ ଯେ ୟା ପୂର୍ବରୁ ଏସ୍ପି ଥିଲେ କାନୋଡ଼ିଆ ସାହେବ, କାନୋଡ଼ିଆ ପୂର୍ବରୁ ଏସ୍ପି ଥିଲେ ଆମର ମହାନ୍ତି, ମହାନ୍ତି ପରେ ଥିଲେ ଆଉ କାହା ସହିତ ତ ମୋର କିଛି ହଉନଥିଲା, କାହାରି ସହିତ ତ ମୋର।
ଓକେ,
ମୁଁ ଆପଣ ଗୋଟେ ବିନା ବନ୍ଧୁକଧାରୀ ଲୋକ, ସାଧାରଣ ଜନତା, ତାକୁ ତୁ କରିଦେଇଥିବି।
ଖଣ୍ଡା ଧରନ୍ତି ଆପଣ,
ଶୁଣ, ଖଣ୍ଡା ହନୁମାନ ଜୟନ୍ତୀରେ ମୋ ପରମ୍ପରାକୁ ମାନିବିନି?
ମାନେ ଏଇଟା କଣ ଚର୍ଚ୍ଚା କରିବା ପାଇଁ ଖଣ୍ଡା ଧରନ୍ତି ନା ଆପଣ ପ୍ରକୃତରେ ଗୋଟେ ହନୁମାନ
ଆଚ୍ଛା, ଖଣ୍ଡା
ତାମାନେ ଆଇନ କି
ଭକ୍ତ?
ନାଇଁ ନାଇଁ, କୋଉ ଆଇନ, କୋଉ ଧାରାରେ ମୁଁ ହନୁମାନ ଜୟନ୍ତୀରେ ଖଣ୍ଡା ଧରି ପାରିବି ନାହିଁ?
ମାନିବେନି ଆପଣ?
ସୁପ୍ରିମକୋର୍ଟ କହିଦେଲା ଯେ ଯୋଉଟା ସଂସ୍କୃତି, ଯୋଉଟା ପରମ୍ପରା, ତାକୁ ବାହ୍ୟାତ କରିବାର କ୍ଷମତା କାହାରି ନାହିଁ, ତ କରିଦେଲା।
ଓକେ,
ଆପଣ ପାଇକ ଆଖଡ଼ାରେ ଏଠି ଖଣ୍ଡା ବୁଲା ଯାଉଛି ତ କେହି ମନା କରୁନାହାନ୍ତି।
ତାହେଲେ ପ୍ରଶାସନ କାହିଁକି ରୋକ ଲଗେଇଲା ଆପଣଙ୍କ ଉପରେ?
ଆପଣ କାହିଁକି ରୋକିଲା?
ପ୍ରଶାସନ ବିଜେଡିକୁ ଖୁସି କରାଇବା ପାଇଁ ସେ କରିଥିଲା।
ଓକେ,
ଏତେ ଏସ୍ପି ଥିଲେ, ୟା ପୂର୍ବରେ ମହାନ୍ତି ବାବୁ ଥିଲେ, କାନୁଡ଼ିଆ ଥିଲେ ଏବଂ ଅନ୍ୟାନ୍ୟ ଏସ୍ପି ଥିଲେ, କେହି ତ ମନା କରିନାହିଁ।
ତାମାନେ
400 ବର୍ଷର ପରମ୍ପରାକୁ
ଏବେ କାହିଁକି ମନା କରାଗଲା?
ସେଇ ସମାନ ଢାଞ୍ଚା ଯେତେବେଳେ
ଏବେ କାହିଁକି ମନା କରାଗଲା?
ମୁସଲିମ କଥା ହେଲା
ନାଇଁ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଯେତେବେଳେ ଭାରତୀୟ ଜନତା ପାର୍ଟି ଭିତରେ ବିରୋଧାଭାସ ଆସେ ସେତେବେଳେ ଆପଣ ମୁଣ୍ଡ ଫଟାନ୍ତି। ଯେତେବେଳେ ଆଇନର କଥା ଆସେ, କୌଣସି ଏକ ପରିସ୍ଥିତିକୁ ଦେଖି କୌଣସି କଟକଣା ଜାରି କରାଯାଏ, ଆପଣ ତାକୁ ମାନନ୍ତିନି, ଖଣ୍ଡା ବୁଲାନ୍ତି।
କୋଉ ଜାଗାରେ ଗୋଟିଏ କୋଉ କଟକଣା ଜାରି କରି, କଟକଣା କଣ ପାଇଁ ଜାରି କଲେ?
ଆପଣ ଯାଇପାରିଥାନ୍ତେ, ଆପଣ ଆଇନ ଅଦାଲତକୁ ଯାଇପାରିଥାନ୍ତେ, ଆପଣ ସେଠି ତା ପୂର୍ବରୁ ତ ଆପଣ ଖଣ୍ଡା ବୁଲେଇଲେ, ତା ପୂର୍ବରୁ ତ ପୋଲିସକୁ ଆକ୍ରମଣ କଲେ।
ଆଇନ ଅଦାଲତ ଉପରେ ଗଲୁ, ତାପରେ ବି ୱାନ୍ କୋଉ ଆଇନରେ ଆପଣଙ୍କୁ ମୁଁ ଗୋଟେ ପତ୍ରକାର ହିସାବରେ କହୁଛି, ଭାରତବର୍ଷ ଗୋଟିଏ ଆଇନ ତ।
ହଁ,
ଭୁବନେଶ୍ୱରରେ ପାଇକ ଆଖଡ଼ାରେ ଖଣ୍ଡା ବୁଲା ଯାଇପାରିବ, କିନ୍ତୁ ସମ୍ବଲପୁରରେ ଶୁଣନ୍ତୁ ଏବେ ନରେନ୍ଦ୍ର ଆଇନକୁ ହାତକୁ ସେମାନେ, ମୁଁ ତାଙ୍କୁ ପଚାରିଲି କୋଉ ଧାରା ଅନୁସାରେ ମତେ ବାରଣ କରିବ, ମୁଁ ଖେଳିବି।
ମୁଁ ମନା କରୁନି, ଯଦି ଆପଣଙ୍କୁ କିଏ ବିରୋଧ କରୁଛି ଆପଣ ଆଇନ ଅଦାଲତକୁ ଯାଇପାରିବେ, ଆ ଅର୍ଥ ନୁହେଁ ଆପଣ ଆଇନକୁ ହାତକୁ ନେବେ। ଓକେ,
ଓକେ,
ସେମାନେ ଧାରା କହିପାରୁନାହାନ୍ତି। ଯୋଉ ଧାରା କହିଲେ 144 କ, 144 କ ଆଜି ପର୍ଯ୍ୟନ୍ତ ଆଇନରେ ପରିଣତ ହେଇପାରିନି।
ଏକ୍ଜାକ୍ଟଲି ଆପଣ ସେଟାକୁ ଆଇନ ଅଦାଲତରେ ଚ୍ୟାଲେଞ୍ଜ କରିପାରିଥାନ୍ତେ,
ଆଇନ ଅଦାଲତ ସୁପ୍ରିମକୋର୍ଟଠୁ ବଡ ଆଇନ କଣ ଅଛି?
ଆପଣ ଚ୍ୟାଲେଞ୍ଜ କରିପାରିଥାନ୍ତେ।
ସୁପ୍ରିମକୋର୍ଟ ଯେତେବେଳେ କହିଦେଇ ସାରିଲା ଯେ ପରମ୍ପରାକୁ କିମ୍ବା କୁ ବାଧା ଦେଇପାରିବେ ନାହିଁ, ତାପରେ ଏଇଟା ସୁପ୍ରିମକୋର୍ଟର ଅବମାନନା କଲା ପୁଲିସ। ଆପଣ ମାନେ ପ୍ରଶ୍ନ କରିବା କଥା ପୁଲିସକୁ ଯେ ସୁପ୍ରିମକୋର୍ଟର
ଓକେ, ସେ ପ୍ରଶ୍ନ ବି ହେଇଛି, ସେ ତ ଜୟନାରାୟଣ ମିଶ୍ର ସେ ପ୍ରଶ୍ନ ବି ହେଇଛି, କିନ୍ତୁ ଏକଥା ମଧ୍ୟ ସତ ଆପଣ ଗିରଫ ମଧ୍ୟ ହେଇଛନ୍ତି।
ସେ ହଁ ଗିରଫ ହେଇଛି, ମତେ ଆଣ୍ଟିସିପେଟରୀ ଆରେଷ୍ଟ କରୁଛନ୍ତି, ତ କଣ ହେଲା?
ହଁ ହଁ, ତ ଆପଣ
ସବୁବେଳେ
କଥା ହେଲା କଣ, ଆମେ ଗୋଟେ ସ୍ୱାଧୀନ ଦେଶର ଲୋକ, ଆମେ ଯୋଉଟା ପ୍ରଶାସନ କହିଦେବ ତାକୁ ମାନିଯିବୁ ବୋଲି କଣ ବାଧ୍ୟ ଅଛି?
ନାଇଁ, ଜୟନାରାୟଣ ମିଶ୍ର ଖଣ୍ଡା ବୁଲିବାକୁ କାହିଁ ବିରୋଧ କରାଯାଉଛି?
ନ ମାନିଲେ ଏଇଭଳିଆ ବିଶୃଙ୍ଖଳିତ ଚିତ୍ର ଆପଣ ତିଆରି କରିବେ।
ବିଶୃଙ୍ଖଳିତ ଚିତ୍ର ନୁହେଁ। ମୁଁ ଯେତେବେଳେ ଯୋଉ ଜାଗାରେ ଥିବି, ଯୋଉ ଜାଗାରେ ଅନ୍ୟାୟ ହବ ତାର ପ୍ରତିବାଦ
ଏଇଥିପାଇଁ ଆପଣ ବିଶୃଙ୍ଖଳା ଏତେ କରନ୍ତି ଯେ ଉଦ୍ଘାଟନୀ ଫଳକରେ ଆପଣଙ୍କର ନାଁ ଥିବ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଲା ତାହେଲେ ଆପଣଙ୍କୁ ଅଟକ ରଖାଯିବ।
ପୂର୍ବରୁ ମୁଁ ସେଇ ଜାଗାରେ ଗଣ୍ଡଗୋଳ କରିଛି କି?
କାହିଁକି
କୋଉ ଜାଗାରେ ମତେ ଡାକିଛନ୍ତି ତାପରେ ଭାଷଣ ସମୟରେ ଗଣ୍ଡଗୋଳ କରିଛି କି?
ଏତେ ଡର କାହିଁକି ଆପଣଙ୍କୁ?
ସେଟା ପୋଲିସ କହିପାରିବ।
ନା ଫଳକରେ ଆପଣଙ୍କ ନାଁ ରହୁଛି,
ନାଇଁ, ବିଜେଡି କଣ ଆପଣଙ୍କୁ ଡରୁଛି?
ଫଳକରେ ମୋ ନାଁ ଥିବ, ମୁଁ ସମ୍ମାନିତ ଅତିଥି ଥିବି, କିନ୍ତୁ ମୁଁ ଗିରଫ ହେଇଯାଇଥିବି।
କାହିଁକି ହେବେ?
ନାଇଁ, ବିଜେଡି କଣ ଡରୁଛି ଆପଣଙ୍କୁ?
କାହିଁକି ହେବେ? ଏତେ ଡର କାହିଁକି?
ମୁଁ ସେଟା ସେମାନଙ୍କୁ ପଚାରିବି।
ଓକେ
ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆପଣ ଗୋଟେ କଥା କହିଲେ ଯେ ଅନ୍ୟାୟ ହେଲେ ଆପଣ ପ୍ରତିବାଦ କରିବେ, ଯେ ଯିଏ ବି ଥାନ୍ତୁ ନା କାହିଁକି।
ହଁ,
ମହାନଦୀ ପ୍ରସଙ୍ଗରେ ଆପଣ ନୀରବ କାହିଁକି?
କୋଉ ମହାନଦୀ ପ୍ରସଙ୍ଗ? ମହାନଦୀ ପ୍ରସଙ୍ଗରେ ନବୀନ ବାବୁ ନାଟକ କରୁଛନ୍ତି। କଣ ମୁଁ ଏଡେ ବଡ ନେତା ନୁହେଁ, ମୁଁ ରାଜ୍ୟ, ମୁଁ ସମ୍ବଲପୁର, ମୁଁ ରାଜ୍ୟର, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିରେ ମତେ ଦାୟିତ୍ୱ କେବଳ ସମ୍ବଲପୁର ଜିଲ୍ଲାର
ଆପଣ ପ୍ରତିବାଦ କରୁନାହାନ୍ତି, ସେ ନାଟକର ପର୍ଦ୍ଦାଫାଶ କରୁନାହାନ୍ତି। ଆପଣ ବା କହିଲେ ଲୋକପ୍ରିୟ, ଆପଣ ଯଥେଷ୍ଟ ଲୋକପ୍ରିୟ। ହଁ, ସମ୍ବଲପୁର ଦେଇ ତ ମହାନଦୀ ଆସୁଛି। ହଁ
ନାଇଁ,
ଧରନ୍ତୁ, ସେଟା ବି ମିଳିନାହିଁ।
ହଁ ହଁ,
ମୁଁ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କାମ କରୁଛି।
ଓକେ
ନିର୍ଦ୍ଦିଷ୍ଟ ଅଞ୍ଚଳରେ ମୁଁ ତା ପୂର୍ବରୁ କହୁଥିଲି ଯେ ଯୋଉଠୁ ମହାନଦୀ ବାହାରିଛି ସେଇଠୁ ହୀରାକୁଦ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ କେତେ ପାଣି ଆସୁଛି ତା କଳନା କରି ରିପୋର୍ଟ ଦିଆଯାଏ।
ଓକେ
ମୁଁ କିନ୍ତୁ ଏମାନେ ଏତେ ଏତେ ଦିନ ଧରିକିରି ତାକୁ ଗଡେଇଲେ। କୋର୍ଟକୁ ଏମାନେ ଆଗରୁ ଯିବା କଥା। ଯଦି କିଛି ହେଇଛି, ଯାହା ହେଇଛି, ଯୋଉ ଜାଗାରେ ହେଇଛି ସେଇ ଜାଗାରେ କରିବା କଥା।
ନା, ଏଭଳି ଇସ୍ୟୁରେ ଜୟନାରାୟଣ ମିଶ୍ରଙ୍କ ଭଳି ଲୋକ କାହିଁକି ଚୁପ୍ ବସିଛି?
ଯେତେବେଳେ
କଣ ଛତିଶଗଡ଼ରେ ବିଜେପି ସରକାର ଅଛି ବୋଲି?
କୋଉଠି ଚୁପ୍ ଅଛି? ଛତିଶଗଡ଼ରେ ବିଜେପି ସରକାର ଥାଉ କି କୋଉଠି ବିଜେପି ସରକାର ଅଛି, ମୁଁ ମାଟିର ଲୋକ, ମୁଁ ମାଟି ପାଇଁ କାମ କରୁଛି।
ଓକେ, ମାଟିର ସ୍ୱାର୍ଥକୁ ଦେଖୁନାହାନ୍ତି
ମାଟିର ସ୍ୱାର୍ଥ ମୋ ପାର୍ଟି ରଖୁଛି,
ଓକେ, ଆମର ଯୋଉ ଲାଇଫ
ନାଇଁ, ପାର୍ଟି
ସେଥିପାଇଁ ପାର୍ଟିରେ ମୁଁ
ଲାଇନ ପୁରୀ
ସ୍ୱାର୍ଥ ରଖୁଛି, କିନ୍ତୁ
ଆପଣ।
କଥା କହୁଛନ୍ତି,
ସମ୍ବଲପୁରରେ ପାଣି ହୀରା ପାଣି ଶୁଖି ଯାଉଛି, ସମ୍ବଲପୁରରେ ପ୍ରଭାବ ପଡିବନି?
କୋଉଠି ଆଜ୍ଞା ଆପଣଙ୍କର ଗେଟ୍ ତ ଏବେ ଆପଣଙ୍କର ଗେଟ୍ ଖୋଲିଲେଣି, କେମିତି ଅସୁବିଧା?
ଏବେ ତ ବର୍ଷା ଦିନ ଗେଟ୍
ଏବେ ତ ବର୍ଷା
ଏବେ ବର୍ଷା
ଖୋଲିବେ,
ହେଲା ମାନେ
ସିଜିନରେ ଖୋଲା ହଉଛି।
ଏବେ ଗେଟ୍ ନ ଖୋଲିଲେ
ଆପଣ କେବେ
ଇସ୍ୟୁ
ବନ୍ଧ ଭାଙ୍ଗିଯିବ ଆଜ୍ଞା।
ଶୁଣନ୍ତୁ, ମୁଁ କହୁଛି ସମସ୍ତେ ଏଇଥିପାଇଁ ସମସ୍ତେ ଲାଗିବାକୁ, ଯୋଉମାନେ ରାଜ୍ୟର ନେତୃତ୍ୱ ନଉଛନ୍ତି, ଏଇଟା ଗୋଟେ ତ ସମ୍ବଲପୁର ଇସ୍ୟୁ
ହଉଛି ଯୋଉ ସମୟରେ ଇସ୍ୟୁ ହଉଛି,
ଆପଣ ବି
ନୁହେଁ।
ନାଇଁ, ରାଜ୍ୟର ନେତୃତ୍ୱ
ଶୁଣନ୍ତୁ, ଯୋଉ
ନେତୃତ୍ୱରେ ଥିଲେ, ଆପଣ ବି
କଣ ଆପଣ
ରାଜ୍ୟର ଶୁଣ
ନେତୃତ୍ୱରେ ଥିଲେ, ଭାଗିଦାରୀ ଶାସନ ବେଳେ ଆପଣ ବି ମନ୍ତ୍ରୀ ଥିଲେ, ସେତେବେଳେ
ଆପଣଙ୍କ ଯୋଉ
ମନ୍ତ୍ରୀ ଥିଲେ, ଶୁଣନ୍ତୁ, କିନ୍ତୁ ହଁ ସେଇଠି ସେ ସମୟରେ ନବୀନ ବାବୁ କଣ ପାଇଁ,
କାଲମା ବ୍ରିଜ ଆରମ୍ଭ ହେଇସାରିଥିଲା। ଆପଣ ପ୍ରତିବାଦ କଲେନି, ଆପଣ ବା ଭାଗୁଆଳି ଶାସନରେ ଥିଲେ।
ମୁଁ କେମିତି ଜାଣିବି ଆଜ୍ଞା? ମୁଁ ଥିଲି ନବୀନ ବାବୁ ଜଳସେଚନ ବିଭାଗର ଦାୟିତ୍ୱରେ ଥିଲେ।
ଆଉ ନବୀନ ବାବୁ କେମିତି ଜାଣିବେ? ଆପଣ ନବୀନ ବାବୁକୁ ଦାୟୀ କରିଦଉଛନ୍ତି।
ନାଇଁ, ଆପଣଙ୍କ ଦାୟିତ୍ୱ କିଛି ନାହିଁ।
ସେ ମୋ ପରିବହନ ବିଭାଗରେ କଣ ହେଲା, ମୁଁ ଯଦି କ୍ୟାବିନେଟରେ କିମ୍ବା ଆପିଲ କରିବି ଯେ ଏୟା ଉପରେ ଚର୍ଚ୍ଚା ହଉ।
ତାମାନେ ଜୟନାରାୟଣ
ନାଇଁ, ସ୍ଥାନୀୟ ନେତା ହିସାବରେ ଆପଣଙ୍କର କିଛି
ଶୁଣନ୍ତୁ, ମୁଁ
ମିଶ୍ର କେବଳ
ହଁ
ଭୂମିକା ନାହିଁ।
ପରିବହନ ମନ୍ତ୍ରୀ ହିସାବରେ କନଫାଇଣ୍ଡ ଥିଲେ, ବିଧାୟକ ହିସାବରେ କିଛି ଆପଣଙ୍କ ଦାୟିତ୍ୱ ନଥିଲା, ଭୂମିକା ନଥିଲା।
ଶୁଣନ୍ତୁ, ଗୋଟିଏ କଥା ହେଲା, ଆପଣଙ୍କୁ ଏବେ ବି କହୁଛି, ଆଜି ଯଦି ମଧ୍ୟପ୍ରଦେଶ ଛତିଶଗଡ଼ ପାଇଁ ପାଣି ଅସୁବିଧା ହବ, ଆନ୍ଦୋଳନର ଅଗ୍ରଭାଗରେ ରହିବ, କିନ୍ତୁ ବୁଝେଇବା କଥା ଆମକୁ।
ନାଇଁ, ଆଜି ପର୍ଯ୍ୟନ୍ତ କାହିଁକି ଆପଣ ସାମ୍ନାକୁ ଆସୁନାହାନ୍ତି? ଆପଣଙ୍କର କଣ କିଛି ଭୂମିକା ନାହିଁ?
ଆଜି ପର୍ଯ୍ୟନ୍ତ ମତେ ଲାଗୁଛି ଏଇଟା ଡ୍ରାମା।
କେବଳ ସରକାରର ଭୂମିକା ଅଛି?
ଆଜି ପର୍ଯ୍ୟନ୍ତ ମତେ ଲାଗୁଛି ଏଇଟା କେବଳ ନିର୍ବାଚନ ପାଇଁ ଥିଲା ଏବଂ ନିର୍ବାଚନ ସରିଗଲା ପରେ ନା, ବିଜେପି କଣ ପାଇଁ ଡ୍ରାମା କରିବ?
ତାମାନେ ବିଜେପି ବି ସେଇ ଡ୍ରାମା କରୁଛି।
ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ପାଇଁ ଅଛୁ।
ଯଦି ଲୋକଙ୍କ ପାଇଁ ଅଛନ୍ତି, 2019 14ରେ କାହିଁକି ଆପଣ ହାରିଲେ?
ଲୋକ ହାରିଲା କଣ ତା ହାରିଗଲା ମାନେ ତା ମାପଦଣ୍ଡ ସେଇଟା କି ହାରିଗଲା ପାଇଁ?
ନା, ଏଇଥିପାଇଁ ଆପଣ ହାରିଲେ। ଚର୍ଚ୍ଚା ଏହା ହଉଛି ଯେ ଆପଣ ଯେତେ ତିନିଥର ବିଧାୟକ ହୋଇଛନ୍ତି, ଥରେ ମନ୍ତ୍ରୀ ହୋଇଛନ୍ତି, ଆପଣ ସମ୍ବଲପୁରବାସୀଙ୍କ ପାଇଁ କିଛି କରିନାହାନ୍ତି।
ଆଉ କେମିତି ତିନିଥର ସମ୍ବଲପୁରରେ ଯଦି ମୁଁ କିଛି କରିନାହିଁ, ସମ୍ବଲପୁରର ପ୍ରଥମ ବ୍ୟକ୍ତି ଯିଏକି ମୁଁ ତିନିଥର ନିର୍ବାଚିତ ହେଲି।
ତାହେଲେ କାହିଁକି ଆପଣ 2014ରେ ଆପଣ ହରାଇବାକୁ
ତାହେଲେ ହାରିଲେ କାହିଁକି?
ଶୁଣନ୍ତୁ, ମୁଁ କହୁଛି ନା, ତିନିଥର କ୍ରମାଗତ ଭାବରେ କେହି ନିର୍ବାଚିତ ହେଇନାହାନ୍ତି ଏବଂ ଅଣ କଂଗ୍ରେସ ପ୍ରାର୍ଥୀ ଥରେରୁ ଦିଥର କେହି ହେଇନାହାନ୍ତି।
ପଡିଲା?
ଓକେ
ହଁ, ତ ମୁଁ ଅଣ କଂଗ୍ରେସ ପ୍ରାର୍ଥୀ ହିସାବରେ ଯୋଉ ଜାଗାରେ 40,000 50,000ରେ କଂଗ୍ରେସ ଜିତେ, ସେଇ ଜାଗାରୁ ମୁଁ ନିର୍ବାଚିତ
ନା,
ନିଶ୍ଚିତ ଭାବେ
ହେଇକରି
ଯୋଉଠି ଯୋଉ ନିର୍ବାଚନ ମଣ୍ଡଳୀରେ ଆପଣ ବାଘ ମଦନ ମାଡି ବସିଥିଲେ, ସେ ସିଟ୍ କାହିଁକି ଆପଣଙ୍କ ହାତରୁ ବିଜେଡି ଛଡେଇ ନେଲା?
ଶ୍ରୀଯୁକ୍ତ ମିଶ୍ର, ଯୋଉ ଅଞ୍ଚଳ କଂଗ୍ରେସର ଗଡ଼ ଥିଲା,
ଶୁଣନ୍ତୁ, ବିଜେଡି ମୋର ଓଭର କନଫିଡେଣ୍ଟ ପାଇଁ, ମୋର ଦୁର୍ବଳତା ପାଇଁ ମୁଁ ସେ ଜାଗାରେ କଣ ଓଭର କନଫିଡେଣ୍ଟ ହେଇଗଲି, ସେଥିପାଇଁ ମୋର ଭୁଲ ଅଛି, ମୁଁ ସେଟାକୁ
ଯୋଉ ସିଟ୍
ଓକେ, ଭୁଲର କଥା ଯଦି କହିବା,
ସ୍ୱୀକାର କରୁଛି।
କୁହାଯାଉଥିଲା ଏମପି ଜିତିବ, ଏମଏଲଏ ଜିତିଥାନ୍ତା, ସେଠି ଆପଣ କଣ ପାଇଁ ହରେଇଲେ?
ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଯଦି ଭୁଲର କଥା କହିବା, ଆଉ ଗୋଟେ ବଡ ଅଭିଯୋଗ ଆପଣଙ୍କ ନାଁରେ ଆସେ। ସେ ଅଭିଯୋଗଟି ହେଲା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରକୃତରେ କଣ?
ଶିକ୍ଷାଗତ ଯୋଗ୍ୟତା ବିଏ ତ ଲେଖିଛି, ମୁଁ କଣ ଅଛି
ବିଏ ଆପଣ ସାର୍ଟିଫିକେଟ ପାଇଛନ୍ତି?
ବିଏ ସାର୍ଟିଫିକେଟ, ମୁଁ ଏପିଆର ଇନ୍ ବିଏ ଲେଖିଛି ସେଇଟା।
ଓକେ
ଓକେ,
ହଁ, ମୁଁ ତ ଚିଟିଂ କରିନି। ତ ଏଇଟା କଣ ପାଇଁ ଆପଣ ଏବେ ଆଲୋଚନାକୁ ଆଣୁଛନ୍ତି?
ଓକେ, ତାର ଆଧାରକୁ
ନିର୍ବାଚନ କମିଶନ, ଶୁଣ, ନିର୍ବାଚନ କମିଶନ
ମୁଁ ନଉଛି। ମୁଁ କାହିଁକି ଏଟାକୁ ବର୍ତ୍ତମାନ ଆଣିଲି, ତା ଆଧାରକୁ ମଧ୍ୟ ମୁଁ ନେଉଛି। ଏ ଆଫିଡେଭିଟରେ ଆପଣ ଉଲ୍ଲେଖ କରିଛନ୍ତି, ସ୍ପଷ୍ଟ ଭାବେ ଏଠି ଲେଖିଛନ୍ତି ଆଫିଡେଭିଟରେ ଯେ 2000, କ୍ଷମା କରିବେ, bachelor in arts from Sambalpur University in the year 1984।
How is it possible? ଆପଣ 83ରେ ଆଇଏ ପାସ୍ କରିବେ, 84 ଗୋଟିଏ ବର୍ଷରେ ବିଏ ପାସ୍ କରିବେ?
ଏ କୋଉ ଇୟରର ଫରକ ଅଛି।
ଏଟା ଆଫିଡେଭିଟ୍, ଆପଣଙ୍କ ସତ୍ୟପାଠ, ଆପଣଙ୍କର ସିଗ୍ନେଚର ସହିତ ଅଛି।
କଥା ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଏଫିଡେଭିଟଟା ଲାଷ୍ଟ।
ଆପଣ ଏଥିରେ ଯାହା କହିଛନ୍ତି ଏଟା ସତ୍ୟ ବୋଲି ଆମେ ଗ୍ରହଣ କରୁଛୁ।
ଶୁଣନ୍ତୁ ଶୁଣନ୍ତୁ, ଏଇଠି ଏଇଟା ନିର୍ବାଚନ କମିଶନ ପାଖକୁ ଯାଇଥିଲା ଏବଂ ସେମାନେ କ୍ଲିୟର କରିଦେଇଛନ୍ତି।
ଓକେ,
ଏଥିରେ ମୋର କୌଣସି ଦୋଷ ନାହିଁ ବୋଲି ସେମାନେ ସ୍ୱୀକାର କରିଦେଇଛନ୍ତି।
ଗୋଟେ ଭଲ ଫୁଟବଲ କ୍ଲବ ଖୋଲିଥିଲେ, କଣ ପାଇଁ ହଠାତ୍ ସେ କ୍ଲବ ବନ୍ଦ କରିଦେଲେ?
ଆର୍ଥିକ ଦୁରାବସ୍ଥା ପାଇଁ ବନ୍ଦ କରିଦେଲେ।
ମାନେ ଫୁଟବଲକୁ ଆମେ ସେତିକି ଭଲ ପାଉନେ କି ଆର୍ଥିକ ଦୁରାବସ୍ଥା, ଜୟନାରାୟଣ ମିଶ୍ରଙ୍କ ଭଳିଆ ଜଣେ ଲୋକ ସେ କ୍ଲବ ସହିତ ରହିଛନ୍ତି ଏବଂ ବନ୍ଦ ହେଇଯିବ ଖେଳ କି?
ହଁ, ଏବଂ ଓନ୍ଲି ୱାନ୍ ଟିମ୍ ଯିଏକି NFL ମାନେ ଜାତୀୟ ଲିଗ୍ରେ ଭାଗ ନେଉଥିଲା ଏବଂ ଜାତୀୟ ଲିଗରେ ବି ଆମର ପରିସ୍ଥିତି ଭଲ ଥିଲା, କିନ୍ତୁ ଫୁଟବଲ ପାଇଁ ଟଙ୍କାର ଆବଶ୍ୟକତା,
ଭାଗ ନେଇଥିଲା ଏକଦମ।
ଓକେ
ସେ ଅର୍ଥ ଆମ ପାଖରେ ହେଲା ନାହିଁ।
କଣ ଜୟନାରାୟଣ ମିଶ୍ର ଏଭଳି ଗୋଟେ କ୍ଲବକୁ ଅସମର୍ଥ ହେଇ ପଡ଼ିଲେ
ପ୍ରତିବନ୍ଧ କୋଉଠି ହଉଛି?
ହଁ, ସମର୍ଥ ହେଲେ ଆର୍ଥିକ।
ନାଇଁ, ପ୍ରତିବନ୍ଧ କୋଉଠି ହେଲା?
ନା ଆପଣଙ୍କୁ ମିଳିଲାନି ସମର୍ଥନ?
ଆପଣ ରାଜ୍ୟ ସରକାରଙ୍କୁ ଏ ବାବଦରେ ଅବଗତ କରି
ହଁ, ଆର୍ଥିକ ରାଜ୍ୟ ସରକାରକୁ ଅବଗତ କରାହେଇଛି, କେନ୍ଦ୍ର ସରକାରକୁ ଅବଗତ କରାହେଇଛି।
ଓକେ, ସେମାନେ କିଛି ବି ସାହାଯ୍ୟ କରିବା ପାଇଁ?
ନାହିଁ, କିଛି ସାହାଯ୍ୟ କଲେନି। ଏକାଡେମୀ ଅଛି, ଏକାଡେମୀ ଆପଣ ଜାଣିଛନ୍ତି, ଆଜି ପ୍ରୀତମ ସିଂ ନର୍ଥ ଇଷ୍ଟ ପାଇଁ ଖେଳୁଥିଲେ, ଏଇଠି ଆସିଥିଲେ। ତାପରେ ଆଜି ଅନେକ ଖେଳାଳି ବାହାରିଛନ୍ତି ଯେଉଁମାନେ ଜାତୀୟ ସ୍ତରରେ ଖେଳୁଛନ୍ତି ଏବଂ ମୁଁ ଓଡ଼ିଶାର ଆଦିବାସୀ ଉପାଧ୍ୟାୟ ଅଞ୍ଚଳର ପିଲାମାନଙ୍କୁ ନେଇକରି free fooding, free clothing, free education ଦେଇକରି ସେମାନଙ୍କୁ ଟ୍ରେନ୍ କରୁଥିଲି।
ଓକେ, ଏତେ କାମ କରୁଥିଲେ,
ନାଇଁ, ବର୍ତ୍ତମାନ ତ କେନ୍ଦ୍ରରେ ଆପଣଙ୍କ ସରକାର ଅଛନ୍ତି,
ହଁ
ଏତେ ଭଲ କାମ କରୁଥିଲେ,
ଆପଣ ଦାବି କରିବେ?
ହଁ
ଫୁଟବଲ ପାଇଁ ଏତେ କରୁଥିଲେ, ବର୍ତ୍ତମାନ ଆପଣଙ୍କ ସରକାର ରହିଛି ଯେ ଏ ଚେଷ୍ଟା ଜାରି ରହିବ କି ପୁଣି ଥରେ ତାକୁ ତିଆରି କରିବା ପାଇଁ?
ହଁ ହଁ, ମୁଁ ଚେଷ୍ଟା ଜାରି ରହିଛି, ଚେଷ୍ଟା ଜାରି ରହିଛି। ସେଟା ମୁଁ ପିଲାମାନଙ୍କୁ ଆଗାମୀ ଦିନରେ କେମିତି ସମ୍ବଲପୁର ଫୁଟବଲ ଏକାଡେମୀକୁ ପୁନର୍ବାର ଆରମ୍ଭ କରିପାରିବୁ ପ୍ରସାର
ମାନେ ଗୋଟେ ଆଶ୍ୱାସନା ଦେବେ କି ସେଇ ଫୁଟବଲ ପ୍ରେମୀମାନଙ୍କୁ, ସେଇ ଫୁଟବଲ ଖେଳାଳିମାନଙ୍କୁ ଯୋଉମାନେ ଅନେଇ ରହିଛନ୍ତି, ପୁଣି ଥରେ ଆରମ୍ଭ ହେବ, କେବେ ସୁଦ୍ଧା ହେବ?
କହିପାରିବିନି। ସେଟା ମୋର ମାନେ ଏବେ ସେଟା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ଆର୍ଥିକ ସ୍ଥିତି ଉପରେ।
ବର୍ତ୍ତମାନ ଯୋଉଭଳିଆ ସ୍ଥିତି ପ୍ରକୃତରେ ସମ୍ବଲପୁର ଅଞ୍ଚଳର ବିଜୁ ଜନତା ଦଳର କଥା କହିବା, ଅନେକ କନ୍ଦଳ, ଅନେକ ବିବାଦ ଆପଣ ମଧ୍ୟ ଜାଣିଛନ୍ତି, ତାର ଫାଇଦା ଭାରତୀୟ ଜନତା ପାର୍ଟି ନେଇପାରିବ କି ନାହିଁ?
ନେଇଛୁ, ଆମେ ନେଇଛୁ।
ଅନେକ ପ୍ରସଙ୍ଗକୁ ଆପଣ ଆକ୍ଚୁଆଲି
ବିଜୁ ପଟ୍ଟନାୟକ ଏ ଯୋଉ ବିଜୁ ଜନତା ଦଳର ସଂଗଠନ ସମ୍ବଲପୁର ଜିଲ୍ଲାରେ କ'ଣ ଥିଲା? ଏମିତି ଏଇ କଂଗ୍ରେସରୁ କିଛି ଲୋକ ଯାଇକି ବିଜୁ ଜନତା ଦଳ କରିଛନ୍ତି।
ଓକେ,
ତ ମୁଁ ଭାବୁଛି କି ମାନେ ବେଶୀ ଦିନ ରହିପାରିବ।
ନାଇଁ, ଆପଣ ଯୋଉ କଥା କହିଲେ ଯେ ବିଗତ ଦିନମାନଙ୍କରେ ଆପଣଙ୍କର ଓଭର କନଫିଡେନ୍ସ ଗୋଟେ ସ୍ଥିତିକୁ ଏଭଳି କରିଦେଲା, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଆସିଛି, ରାସେଶ୍ୱରୀ ପାଣିଗ୍ରାହୀ ଯିଏକି ବିଧାୟିକା ଅଛନ୍ତି ଏବଂ ସୁରେଶ, କ୍ଷମା କରିବେ, ଆପଣଙ୍କର ରୋହିତ ପୂଜାରୀଙ୍କୁ ନେଇକି ଯୋଉଭଳି ବିବାଦ ରହିଛି, ତା ଭିତରେ ଯୋଉ ଫାଟଟି ସୃଷ୍ଟି ହେଇଛି, ତା ଭିତରେ ଭାରତୀୟ ଜନତା ପାର୍ଟି ଯୋଉଭଳି ତାକୁ ଏନକାଶ କରିବା କଥା ପ୍ରକୃତରେ କରିପାରୁଛି?
ରୋହିତ ପୂଜାରୀ।
ତାଙ୍କ କାହାର ଦୁର୍ବଳତା ଆମର ସବଳତା ନୁହେଁ, ଆମର ସବଳତା ହିଁ ଅନ୍ୟମାନଙ୍କର ଦୁର୍ବଳତା।
ଓକେ, କିନ୍ତୁ ଆପଣଙ୍କ ଦୁର୍ବଳତା ବାହାରେ ପଡୁଛି।
ଆମର କି ଦୁର୍ବଳତା କଣ?
ନାଇଁ, ଗୋଟିଏ କଥା କୁହାଯାଏ,
ସମୀର ମହାନ୍ତିଙ୍କୁ ନେଇ ଯୋଉ ଘଟଣା ଘଟିଲା, ତା ଭିତରେ ଆପଣଙ୍କ ଭିତରେ କନ୍ଦଳ, ତାକୁ ନେଇକି ବି ତ ଚର୍ଚ୍ଚା ହଉଛି।
ଶୁଣନ୍ତୁ ଆଜ୍ଞା, ଆପଣ ଏଡ଼େ ବଡ଼ ବିରାଟ ପାର୍ଟିରେ କୋଉଠି କ'ଣ ଗୋଟେ କିଏ ଲୁଚିକିରି କ'ଣ ଗୋଟେ ମନୁମେଣ୍ଟଟାକୁ ଫିଙ୍ଗିଦେବ, ସେଇଟା ଗୋଟେ ଘଟଣା କୁହାଯାଏ।
ଗୋଟେ ଜଣେ ନେତା ପାର୍ଟି ଲାଇନ ବାହାରେ ଯାଇ ନିଜର ମତ ରଖିପାରିବ କି ନାହିଁ?
ନାଇଁ, ଗୋଟିଏ କଥା
ନିଶ୍ଚିତ ଭାବରେ ରଖିପାରିବ। ପାର୍ଟି ଲାଇନ ବାହାରେ ମୁଁ ମୋ ଅଞ୍ଚଳକୁ ମନେକର କୌଣସି ଉପେକ୍ଷିତ ମନେ କରିବି, ତାହେଲେ ମୁଁ ମୋର ମତାମତ ରଖିବି।
ଆଜ୍ଞା।
ନାଇଁ, ଯଦି ଯୋଉଠି କୁହାଯାଉଥିଲା ଯଦି ପଦ୍ମ ଫୁଟିବ ତାହେଲେ ସମ୍ବଲପୁର ଜିଲ୍ଲାରେ ହିଁ ଫୁଟିବ, କିନ୍ତୁ ସେଠି ଆପଣ 2014ରେ କୁହାଯାଉଛି, ଯାହା ଆଲୋଚନା ହଉଛି, ସେଠି ସୁରେଶ ପୂଜାରୀ ଓ ଆପଣଙ୍କ ଭିତରେ ଗୋଷ୍ଠୀ କନ୍ଦଳ ପାଇଁ ଆପଣ ସିଟ୍ ହରାଇଲେ।
ନାଇଁ ନାଇଁ ନାଇଁ, ଭୁଲ କଥା। ସେଇଠି ମୁଁ ଗତ ଥର ଯେତେ ଭୋଟ ପାଇଥିଲି ତାଠାରୁ ଅଧିକ ଭୋଟ ପାଇଛି, କିନ୍ତୁ ବିଜେଡି ଆମ ଜାଗାରେ ତୃତୀୟ ଶକ୍ତି। କଂଗ୍ରେସ କ'ଣ କଲା, ଯେହେତୁ କଂଗ୍ରେସ ଦଳରୁ ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କର ଭଉଣୀକୁ ପ୍ରାର୍ଥୀ କରାହେଇଥିଲା, ସେଥିରୁ କଂଗ୍ରେସ ବାଲା ତାଙ୍କର ଭୋଟକୁ ସିଫ୍ଟ କରି ନେଇଗଲେ ବିଜେଡିକୁ।
ଓକେ,
ସେଇଟା ହେଲା ପରାଜୟର କାରଣ।
2019ରେ ବିଜେପିର ସ୍ଥିତି ସାରା ରାଜ୍ୟରେ କଣ ରହିବ?
ଆମେ 2/3 ଓଡ଼ିଶାରେ ସରକାର କରିବୁ।
ପୁରା ଭାରତୀୟ ଜନତା ପାର୍ଟି ସରକାର କରିବ 2019ରେ?
ଆଉ ସମ୍ବଲପୁର ବେଲ୍ଟ
ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆପଣଙ୍କର ବର୍ତ୍ତମାନ ନିଲମ୍ବନ ଆଦେଶ ହଟିଗଲା ପରେ ମୁଖ୍ୟ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କଣ ସମ୍ବଲପୁର ଏବଂ କଣ ଆପଣ କରିବେ ଆଗକୁ, ଯାହାକି ଆପଣ ଚିନ୍ତା ବି କରୁଥିବେ?
ଦେଖନ୍ତୁ, ଏବେ ତ ପ୍ରଥମ କଥା ହେଲା ଚାଷବାସର ଦିନ, ଏବେ ଲୋକଙ୍କ ପାଇଁ ଫୁର୍ସତ ନାହିଁ। ଚାଷ ହେଲା ପରେ ଆମର ସବୁଥିରୁ ବଡ଼ ସମସ୍ୟା ହୁଏ।
ଆଜ୍ଞା,
ଏବେ ବନ୍ୟା ଯଦି ଆସିବ, ଡିଫେକ୍ଟିଭ ଅନେକ ରୋଡ ଫୋଡ ତିଆରି କରାହେଇଛି। ସେଟାକୁ ମୁଁ ପ୍ରଶାସନକୁ କହିଥିଲି ବ୍ୟାରେଜ କମ୍ ବ୍ରିଜ, ଏବଂ ମୋ ନାଁରେ ମୋର ସମୟରେ ମୁଁ ତାକୁ ବ୍ରିଜଟେ କରିବାର ସଫଳ ହେଇଥିଲି। ସମ୍ବଲପୁରରେ ଜାଇକା ବହୁତ ଦିନରୁ ଆପ୍ରୁଭ ହେଲା ପରେ ବି ଏବେ ଜଷ୍ଟ ଆରମ୍ଭ କରାହବ। ଡ୍ରେନେଜ ସିଷ୍ଟମଟା ଏବେ ଆରମ୍ଭ ଏପର୍ଯ୍ୟନ୍ତ ହେଇନାହିଁ, ଯେଉଁଟାକି ମୋ ସମୟରେ ଆପ୍ରୁଭ ହେଇଥିଲା। ଏ କଥା ଗୁଡ଼ାକ ସହରର କଥା, କିନ୍ତୁ ଗ୍ରାମାଞ୍ଚଳରେ ଚାଷୀ କେମିତି ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବ ଓ ତାକୁ ନେଇକି ତାକୁ ଆମେ ତାକୁ ସବୁବେଳେ ନେଇକି ଯୋଉ ଗଣ୍ଡଗୋଳ ହୁଏ, ସେଥିପାଇଁ ଚେଷ୍ଟା।
2019ରେ ପଦ୍ମ ଫୁଟିବ ସମ୍ବଲପୁରରେ?
ସମ୍ବଲପୁର ନିଶ୍ଚିତ ଭାବରେ ସମ୍ବଲପୁରରେ ପଦ୍ମ ଫୁଟିବ। ପଦ୍ମ କଣ ପାଇଁ? ପଦ୍ମ ଏବେ ଫୁଟିକି ଅଛି। ମୁଁ ପୁରା ପାର୍ଟି ପାଇଁ କାମ କରେ ଏବଂ ଆପଣଙ୍କର ଯଦି ସେଇ ନ୍ୟୁଜ୍ 7ର କୌଣସି ପ୍ରତିନିଧି ତଳରେ ଥିବେ, ତାଙ୍କୁ ପଚାରିଦେବେ ଯେ ଜୟନାରାୟଣ ମିଶ୍ର ପାର୍ଟି ଭିତରେ ପାର୍ଥକ୍ୟ କରେ କି? ପାର୍ଥକ୍ୟ କରେ।
ମାନେ ଜୟନାରାୟଣ ମିଶ୍ର ଏହା କହିବା ପାଇଁ ଚାହୁଁଛନ୍ତି, ଜୟନାରାୟଣ ମିଶ୍ର, ସୁରେଶ ପୂଜାରୀ ଗୋଟିଏ ମନ ନେଇ ସମ୍ବଲପୁରରେ କାମ କରୁଛନ୍ତି।
କାମ କରିଥିଲୁ ଗତ ନିର୍ବାଚନ।
କରିଥିଲୁ ନାଇଁ, କରୁଛନ୍ତି କି ଏବେ?
ଏବେ କଥା ଶୁଣନ୍ତୁ, ଏବେ ନିଶ୍ଚିତ ଭାବରେ ଟିକେ ପାର୍ଥକ୍ୟ ହେଇଛି, କିନ୍ତୁ ମୁଁ ଗଲା ପରେ ୟାକୁ କେମିତି ସମସ୍ତଙ୍କୁ ସାଙ୍ଗରେ ନେଇକରି କାମ କରିବି ତାର ଚିନ୍ତା କରିବି। ଦେଖନ୍ତୁ, ମଣିଷ ହିସାବରେ ମୋର ଭାବନା ତାଙ୍କର ଭାବନାର ପାର୍ଥକ୍ୟ ରହିବ।
ନିଶ୍ଚିତ ଭାବେ ମତାନ୍ତର ତ ଥାଏ, କିନ୍ତୁ ତା ମନାନ୍ତରରେ ପରିଣତ ନ ହଉ ଏବଂ ଭାରତୀୟ ଜନତା ପାର୍ଟି ପାଇଁ
କୌଣସି ସମସ୍ୟା ତାଙ୍କ ବାପାଙ୍କର ଦେହାନ୍ତ ହେଲା କି ରୋଗଣ ହେଲେ ମୁଁ ଯାଇକି ଛିଡା ହେଇନାହିଁ କି ଏମିତି ସାମାଜିକ କାମରେ ଠିଆ ହେଇନାହିଁ, ଏମିତିଆ ଆମ ଅଞ୍ଚଳରେ ହୁଏନି, ମୁଁ କରିନାହିଁ ବି, ଏମିତିଆ ଭୁଲ କରିନାହିଁ।
ବହୁତ ବହୁତ ଧନ୍ୟବାଦ ସହିତ ଜୟନାରାୟଣ ମିଶ୍ର ଆମ ସହିତ ଆସିଲେ ଥାର୍ଟି କଥା।
Thank you.